ଆମେ ସମସ୍ତେ ଏ ସଂସାରରେ ମାତ୍ର 2 ଦିନର କୁଣିଆ। ଆସିଛେ ଦିନେ, ଯିବା ଦିନେ, ମଝିରେ କ'ଣ ରହିଗଲା? ଯେତିକି ରହିଲା। ତେଣୁ 2 ଦିନର କୁଣିଆ କୁହାଯାଏ। ଏ କଥାକୁ ନେଇକି ଗୋଟେ ସୁନ୍ଦର କଥା ଅଛି, ଆପଣମାନେ ଦେଖିବେ। ଜଣେ ରାଜାଙ୍କର ରାଜପ୍ରାସାଦ, ଆଉ ସେ ରାଜପ୍ରାସାଦ ତାଙ୍କୁ ଉତ୍ତରାଧିକାର ସୂତ୍ରରେ ମିଳିଛି, ଯାହାକି ତାଙ୍କ ପିତା, ତାଙ୍କ ପିତା। କିନ୍ତୁ ଏମିତି ସେ ରାଜା ସେ ରାଜପ୍ରାସାଦକୁ ନେଇ ଗର୍ବ କରନ୍ତି। ଗର୍ବ କ'ଣ? ସେ ରାଜପ୍ରାସାଦ ଭିତରକୁ କାହାରିକୁ ସେ ଭର୍ତ୍ତି କରିଦେବେନି। ବାହାରୁ ଯିଏ ଆସିଲେ, ବଡ଼ ବଡ଼ ମାନେ ତାଙ୍କର ରାଜକର୍ମଚାରୀ ଯିଏ ମଧ୍ୟ ହୁଅନ୍ତୁ, ଅନ୍ୟ ରାଜା ହୁଅନ୍ତୁ, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା। ରାଜପ୍ରାସାଦ ଭିତରକୁ କାହାରିକୁ ପ୍ରବେଶ ମନା। ମନ ଭିତରେ ଗର୍ବ, ଏଭଳି ରାଜପ୍ରସାଦ କାହାର ନାହିଁ, କୌଣସି ରାଜାଙ୍କର ନାହିଁ। ଦିନେ ହଠାତ୍ ସେଠି ପ୍ରବେଶ କଲେ ଜଣେ ସାଧୁ, ଗୈରିକ ବସନ, ଦାଢ଼ି ଲମ୍ବା, କେଶ ଲମ୍ବା, ହାତରେ ମାଳା ଧରିଛନ୍ତି, ନାମ ଜପ ଚାଲିଛି, ତିଲକ ଧାରଣ କରିଛନ୍ତି। ତାଙ୍କୁ ଦେଖିକି ଯିଏ ଦ୍ୱାରପାଳ ଥିଲା ଆଉ ଅଟକେଇବାକୁ ସାହସ କଲାନି। ଏକରେ କାହାକୁ ତ ଯିବା ପାଇଁ ମନା, କିନ୍ତୁ ତାଙ୍କୁ ଦେଖିଲା ପରେ ଦ୍ୱାରପାଳ ଭାବିଲା ଯେ ମୁଁ ୟାଙ୍କୁ ରୋକିପାରିବିନି। କ'ଣ ହେଲା କି ସିଧା ପହଞ୍ଚିଗଲେ ସେ ରାଜପ୍ରାସାଦ ଭିତରେ। ଗଲାବେଳୁ କେହି ନାହାନ୍ତି, କେବଳ ମନ୍ତ୍ରୀ ଆଉ ରାଜା ସେ ରାଜପ୍ରାସାଦ ଭିତରେ ବସି କ'ଣ ବିଚାର କରୁଛନ୍ତି। ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଗଲେ, ରାଜା ଆଶ୍ଚର୍ଯ୍ୟ ହେଲେ, ଇଏ କିଏ ବାବା, ତମେ କିଏ, ତମକୁ କିଏ ଆ ଭିତରକୁ ଛାଡ଼ିଲା? ନା ମହାରାଜ, ଏ ପାନ୍ଥଶାଳାରେ ମୋତେ ଟିକେ 2 ଦିନ ରହିବାକୁ ଅନୁମତି ଦେବେ? କ'ଣ କହିଲ ତମେ? ପାନ୍ଥଶାଳା? ମୋର ଏତେ ବଡ଼ ମୂଲ୍ୟବାନ ରାଜପ୍ରସାଦ ଯେଉଁଠିକି କାହାରି ଏଭଳି ନାହିଁ, ତମେ ତାକୁ କହୁଛ ପାନ୍ଥଶାଳା? ତ ମତିଭ୍ରମ ହେଇଗଲାଣି ନା କ'ଣ? ନିଅ ଆଗକୁ, ଯେ ମାନେ ବନ୍ଦିଖାନାରେ ଭର୍ତ୍ତି କରିଦିଅ। ନିସ୍ତବ୍ଧ। ଡାକିଦେଲେ, କଟୁଆଳ ଆସିଗଲେ। ରାଜାଙ୍କ ମୁହଁରୁ ବାହାରିଲା ମାନେ ସମସ୍ତେ ତ ମାନେ ଥ କହିଲେ କାମୁଡ଼ି ଗୋଡ଼େଇବେ, ଚାହିଁକି ବସିଛନ୍ତି ଆଉ କ'ଣ। ପଳେଇ ଆସିଲେ। ଏତିକି ବେଳେ ସାଧୁ ଜଣ କହିଲେ, ମହାରାଜ, ବିନମ୍ର ସହକାରେ ମୋର ଗୋଟିଏ କଥା ଶୁଣିବେ, ଅନୁମତି ଦେବେ ମୁଁ କହିବି। କ'ଣ କହୁଛ କୁହ। ମହାରାଜ, ଆପଣ ଏଇ ଯେଉଁ ରାଜପ୍ରାସାଦ କହୁଛନ୍ତି, ଆପଣ ଆକୁ ତିଆରି କରିଛନ୍ତି ନା ନାଇଁ? ନା ଆପଣଙ୍କ ବାପା ଆକୁ ତିଆରି କରିଛନ୍ତି? ନା ନାଇଁ ନାଇଁ, ତାଙ୍କ ବାପା ତିଆରି କରିଛନ୍ତି। ଆଚ୍ଛା, ଆପଣ ଉତ୍ତରାଧିକାର ସୂତ୍ରରେ ତାକୁ ପାଇଛନ୍ତି, ତାଙ୍କ ବାପା ତିଆରି କରିଛନ୍ତି ନାହିଁ ତା ମଧ୍ୟ ଆପଣ ଦେଖିନାହାନ୍ତି, ହୁଏତ ତା ପୂର୍ବରୁ ଆଉ କିଏ ତିଆରି କରିଥିବ। ୟାର ଅର୍ଥ ଏଠି ସ୍ପଷ୍ଟ ଅନୁମେୟ ଯେ ଆପଣଙ୍କ ବାପା ଏଠୁ ଗଲେଣି, ତାଙ୍କ ବାପା ମଧ୍ୟ ଯାଇଛନ୍ତି, ତା ପୂର୍ବରୁ ଏମିତି କେତେ ଜଣ ଏଠି ଉପଭୋଗ କରିକି ଗଲେଣି, କେହି ନାହାନ୍ତି। ତା ମାନେ ଇଏ ପାନ୍ଥଶାଳା ନୁହେଁ ତ ଆଉ କ'ଣ? ଆପଣ ବିଚାର କରନ୍ତୁ। ମୁଁ କହିଲି ପାନ୍ଥଶାଳାରେ 2 ଦିନ ମୋତେ ରହିବାକୁ ଦେବେ। ଏଠି ଆପଣ ୟାକୁ ତିଆରି କରିନାହାନ୍ତି, ଗଲାବେଳକୁ ନେଇକି ଯିବେନି। ପୁଣି ଆପଣ ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି। ଯଦି ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି, ତାହେଲେ ମୁଁ କହିଛି ଯଦି ମୋତେ କ୍ଷମା କରିବେ। ରାଜା ଜାଣିଗଲେ ଯେ ବାସ୍ତବରେ ମୁଁ ଏ ରାଜପ୍ରାସାଦ ମୋହରେ ମୁଁ ଅହମ୍ବଶ ହେଇଯାଇଥିଲି, ମୋତେ ଅହଙ୍କାର ଖାଇଯାଇଥିଲା। ଅତିଥି ସତ୍କାର କଲେ, ତାଙ୍କଠାରୁ ଆଶୀର୍ବାଦ ପାଇଲେ। ତେବେ ଆପଣମାନେ ଚିନ୍ତା କରନ୍ତୁ, ସାମାନ୍ୟ କିଛି ପଦ ପଦବୀ ପାଇ ଆମେ କ'ଣ କରୁଛେ? ଇନ୍ଦ୍ରଚନ୍ଦ୍ର ମାନିବାକୁ ପ୍ରସ୍ତୁତ ନୁହେଁ, ଭ୍ରୂକ୍ଷେପ ନାହିଁ। କିଏ ତମେ, କେଉଁଠୁ ଆସିଛ, କ'ଣ ପାଇଁ ଆସିଛ, କ'ଣ କାମ? ସାଧାରଣ କଥା। ଏ ଦୁନିଆରେ କେହି ନୁହଁ, ଏକମାତ୍ର ମହାପ୍ରଭୁ ହିଁ ସବୁର ନିୟନ୍ତ୍ରକ। ଏ ଦୁନିଆକୁ ଆମେ ଆସିଛେ, 2 ଦିନ ଭିତରେ ଆମେ ଚାଲିଯିବା, ମାତ୍ର 2 ଦିନର କୁଣିଆ ଆମେ। ତେଣୁ କଥା ରହିଯିବ ଆମେ ଏ ସଂସାରରେ 2 ଦିନର କୁଣିଆ। ତେଣୁ କାହିଁକି ଏତେ ଆଡ଼ମ୍ବର, କାହିଁକି ଏତେ ଗର୍ବ? ପରିତ୍ୟାଗ କରନ୍ତୁ ନା, ସୁଖରେ ଜୀବନ ଅତିବାହିତ କରିବେ।